ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ।
ମୁସଲମାନ ହୋଇ ଗାଇଲେ ଜଗନ୍ନାଥଙ୍କ ଭଜନ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମେତ ବହୁ ଧର୍ମର ଲୋକମାନେ ବସବାସ କରନ୍ତି। କିନ୍ତୁ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଧର୍ମକୁ ନେଇ ବିଭିନ୍ନ ସମୟରେ ବାକ୍ ଯୁଦ୍ଧ ସହ ମନାନ୍ତର ଓ ମତାନ୍ତର ଲାଗି ରହିଥାଏ। କିନ୍ତୁ ଏସବୁକୁ ଦୂର କରି ହିନ୍ଦୁ ଓ ମୁସଲମାନ ଭାଇମାନଙ୍କୁ ଏକ ଭାଇଚାରାରେ ଆବଦ୍ଧ କରିବାକୁ ଏକ ଛୋଟ ପ୍ରୟାସ କରିଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତର ମେହେରବାନ ଖାଁ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଯେତେବେଳେ ଅଖଣ୍ଡ ଭାରତବର୍ଷ ଦୁଇ ଭାଗରେ ବିଭାଜିତ ହୋଇଥିଲା, ସେତେବେଳେ ମୁସଲମାନମାନଙ୍କୁ ନେଇ ପାକିସ୍ତାନ ନାମକ ଏକ ଛୋଟ ମୁସଲିମ ଦେଶ ଗଢ଼ି ଉଠିଥିଲା। ତାପରେ ହିନ୍ଦୁ ଓ ମୁସଲିମମାନଙ୍କୁ ନେଇ ଯୁଦ୍ଧଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଭାରତରେ ରହୁଥିବା ମୁସଲିମ ଓ ହିନ୍ଦୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦଙ୍ଗା, ଧର୍ମକୁ ନେଇ ଆକ୍ଷେପ କରିବା ଭଳି କାର୍ଯ୍ୟ ଲାଗି ରହିଥିଲା। କିନ୍ତୁ ଏବେ ସେସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ହାସଲ ପାଇଁ ହିନ୍ଦୁ ଓ ମୁସଲିମମାନଙ୍କ ଭିତରେ ଝଗଡ଼ା ଲଗେଇ ନିଜର ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ କହିବାକୁ ଗଲେ ଈଶ୍ୱର, ଆଲ୍ଲା ଓ ଯୀଶୁ ସମସ୍ତେ ଏକ। ଭଗବାନ ଗୋଟିଏ, ନାମ ଅଲଗା, ଆମର ଚିନ୍ତାଧାରା ଅଲଗା, କିନ୍ତୁ ରକ୍ତ ଗୋଟିଏ। କାରଣ ସୂର୍ଯ୍ୟ, ଚନ୍ଦ୍ର ଓ ପବନ ସମାନ ଭାବରେ ସବୁ ଧର୍ମର ଲୋକେ ଉପଯୋଗ କରିଥାନ୍ତି। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ଗ୍ରାମର ଜଣେ ମୁସଲିମ ଭାଇ ମେହେରବାନ ଖାନଙ୍କ କଥା। ସେ ଜଣେ ମୁସଲିମ ହୋଇ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଗୀତକୁ ପରିବେଷଣ କରି ଚର୍ଚ୍ଚାରେ ଅଛନ୍ତି। ମେହେରବାନ କୁହନ୍ତି, ମୁଁ ମୁସଲିମ ହେଲେ ବି ପ୍ରଥମେ ଜଣେ ଭାରତୀୟ। ଏହି ଭାରତବର୍ଷ ହେଉଛି ଭାଇଚାରାର ଦେଶ। ଏଠି ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ। ଏଣୁ ଆମେ ସମସ୍ତେ ମିଳିମିଶି ରହିବା। ଜଗନ୍ନାଥଙ୍କ ଭଜନ ଏବେ ମୋର ରିଲିଜ୍ ହୋଇଛି। ଆଗକୁ ଆହୁରି 5ଟି ଗୀତର ଅଫର୍ ମଧ୍ୟ ଆସିଛି। ଏଣୁ ଆଗକୁ ଆହୁରି ଅଧିକ ଜଗନ୍ନାଥଙ୍କ ଭଜନ ଗାଇବି। ହିନ୍ଦୁ ଓ ମୁସଲିମମାନଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ମୋର ଛୋଟିଆ ପ୍ରୟାସ। ଏଣୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଏବଂ ଓଡ଼ିଶାର ହିନ୍ଦୁ ଓ ମୁସଲିମ ଭାଇମାନଙ୍କ ସହଯୋଗ ମିଳିଲେ ନିଶ୍ଚିନ୍ତ ମୁଁ ଦେଖିଥିବା ସ୍ୱପ୍ନ ପୂରଣ ହେବ। ସତରେ ମେହେରବାନ ଖାନଙ୍କ ଏଭଳି ଜଗନ୍ନାଥଙ୍କ ଭଜନ ଗାଇବା ଓ ହିନ୍ଦୁ ମୁସଲିମ ଭାଇମାନଙ୍କୁ ଏକାଠି କରି ଏକ ଭାଇଚାରା ସୃଷ୍ଟି କରିବାର ସ୍ୱପ୍ନ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପ୍ରୟାସ। ଏଭଳି ଉଚ୍ଚକୋଟୀର କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ମେହେରବାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଆଗକୁ ଦେଖିବାକୁ ବାକି ରହିଲା ମେହେରବାନ ଖାନଙ୍କ ପ୍ରୟାସର ଗତିପଥ କେତେ ଆଗକୁ ଯାଉଛି।
ମହାବାହୁ ଆହେ ମହାବାହୁ, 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 ଏବେ ନୂଆ ଖେଳ କିଛି ହଉ।
ମୁଁ ଅଜୟ ନାୟକ।
କୋଉ ଗାଁ?
ଏ ପିକୋଳ ଗାଁର ପୂର୍ବତନ ସମିତି ସଭ୍ୟ।
ଜଣେ ମେହରବାନ ଭାଇ ମୁସଲିମ ହୋଇ ଭଜନ ଗାଉଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ମେହରବାନ କେବଳ ଏ ଅଞ୍ଚଳରୁ ନୁହେଁ, ଏ ସାଲେପୁର ବାହାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଭଜନ ଗାଇ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଭାଇଚାରାର ପ୍ରତିଷ୍ଠା ରଖିଛି। ସେ ଗୋଟେ ଭାଇଚାରାର ମାହେଲ ସୃଷ୍ଟି କରିଛି। ଏ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳରେ ଯାଇ ସେ ଓଡ଼ିଆ ଭଜନ ଗାଏ, ତାର ହିନ୍ଦୀର ବି ଭଜନ ଗାଏ, ବିଭିନ୍ନ ପ୍ରକାର ଭଜନ ଗାଏ। ଏଠି ଏଇ ଅଞ୍ଚଳର ହିନ୍ଦୁ ମୁସଲମାନ ଭିତରେ କିଛି ଫରକ ନାହିଁ। ଏଠି ସୁନ୍ଦର ଭାଇଚାରା ଅଞ୍ଚଳ ଇଏ। ମୁଁ ମଧ୍ୟ ଏଇ ସାଇଁପଡ଼ା ମଦ୍ରସାରେ ସବୁବେଳେ ଆସି ଅଗଷ୍ଟ 15, ଜାନୁଆରୀ 26ରେ ପତାକା ଉତ୍ତୋଳନ କରେ। ଏଠି ହିନ୍ଦୁ ମୁସଲମାନ ଭିତରେ ଗୋଟେ ପ୍ରଗାଢ଼ ସମ୍ପର୍କ। ଏଠି କେହି ନିଜେ ଅନୁଭବ କରନ୍ତିନି ଯେ ମୁଁ ଜଣେ ମାଇନର କମ୍ୟୁନିଟିର ଲୋକ, ମୁସଲମାନ ଲୋକ କି ହିନ୍ଦୁ ଲୋକ, ଏ ଅନୁଭବ କାହାର ନାହିଁ। ଆଙ୍କ ଫଙ୍କସନ୍ରେ, ମୁସଲମାନଙ୍କ ଫଙ୍କସନ୍ରେ ହିନ୍ଦୁମାନେ ଯୋଗ ଦିଅନ୍ତି, ଆଉ ହିନ୍ଦୁମାନଙ୍କ ଫଙ୍କସନ୍ରେ ମଧ୍ୟ ମୁସଲମାନମାନେ ଯୋଗ ଦିଅନ୍ତି। ଏ ହେଉଛି ଗୋଟେ ଭାଇଚାରାର ଅଞ୍ଚଳ। ଏଠି ମେହରବାନ ସେ ହିନ୍ଦୁ ସାଲେପୁର ଅଞ୍ଚଳରେ ଯେମିତି ମେହରବାନ ଭାଇଚାରାର ଗୋଟେ ମାହେଲ, ଗୋଟେ ପ୍ରତିଷ୍ଠା ସୃଷ୍ଟି କରିଛି, ଯଦି ଏମିତି ହୁଅନ୍ତା ସାରା ରାଜ୍ୟ।
मेरा नाम शाहजन खान और मैं कहने वाला था कि जो मेहरबान खान जो भजन गाए हैं, उससे कोई आपत्ति नहीं। हम लोग एक साथ में रहते हैं, हिंदू मुस्लिम हम लोग का भाईचारा है। और जगन्नाथ जो है, अल्लाह वही है, क्रिश्चियन का जो चर्च उसको भी हम लोग मानते हैं, ऐसा कोई बात नहीं। हमला ईमान हमारे साथ और जगन्नाथ जो है वो हमारे भाईचारे के लिए, और हम लोग अल्लाह उसको भी, अल्लाह को मानते हैं, जगन्नाथ को भी मानते हैं और क्रिश्चियन को भी मानते हैं।
बोल रहे, इसलिए क्या कहेंगे?
ऐसा कोई आपत्ति नहीं, उसका मर्जी हो वो गाए, ईमान ईमान के साथ में है। और दूसरी बात है, जो भजन हम लोग गाए, इसलिए हमारे गांव का लड़का।
ଲକ୍ଷ୍ମଣ ସାମଲ।
କୋଉ ଗାଁ?
ପିକୋଳ।
କ'ଣ କହିବେ, ଜଣେ ମୁସଲିମ ଭାଇ ଜଣେ ଏ ଅଞ୍ଚଳର ଭଜନ ବୋଲୁଛନ୍ତି, ସେ ବିଷୟରେ କ'ଣ କହିବେ?
କହିବି କ'ଣ, ଆମର ଓଡ଼ିଶାରେ ମୁସଲିମ ହିନ୍ଦୁ ଭାଇ ଭାଇ। ସେ ବୋଲି ମାନେ ଗୀତଟା ବୋଲିଛନ୍ତି, ଭଲ ପସନ୍ଦଯୋଗ୍ୟ ଗୀତଟା ବୋଲିଛନ୍ତି। ଆମେ ସେଥିରେ ସମର୍ଥନ କରୁଛୁ ଆଉ ସେମିତି ଆଶୀର୍ବାଦ ଦଉ, ସେ ଗୀତଟା ଓଡ଼ିଶାରେ ଭଲ ବୋଲନ୍ତୁ।
କୁହନ୍ତୁ।
ବାବୁ, ଆମର ଏଠି ଓଡ଼ିଶାରେ ଆମେ ଏଠି ଭାରତ ଆମ ଗାଁରେ ଭାଇ ଭାଇ ଆମେ ରହୁଛୁ ଆଉ ଆମର ସେମିତି କିଛି ନାହିଁ। ସେ ଗୀତ।
ଏଥିପାଇଁ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଆଜ୍ଞା।
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ସାଲେପୁରର ପିକୋଳ ପଞ୍ଚାୟତର ସାଇପଡ଼ା ଗ୍ରାମରେ। ଏଠି ଜଣେ ମୁସଲିମ ଭାଇଙ୍କ ସହିତ ଆମେ ଭେଟ କରିବୁ। ସେ ଜଣେ ମୁସଲିମ ହେଇ ମଧ୍ୟ କିପରି ଜଗନ୍ନାଥଙ୍କୁ ଭଲ ପାଇଛନ୍ତି, ଜଗନ୍ନାଥଙ୍କ ଭଜନକୁ ଭଲ ପାଇଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝିନେବା। ଭାଇ, ଆପଣଙ୍କର ଟିକେ ପରିଚୟ ଦେବେ।
ମେହରବାନ ଖାନ।
ଆପଣ, ଆମେ ଜାଣିବାକୁ ପାଇଲୁ ଆପଣ ଓଡ଼ିଆ ଭଜନ ଗାଉଛନ୍ତି, କିନ୍ତୁ ଏଇ ଓଡ଼ିଆ ଭଜନକୁ ଆପଣଙ୍କୁ ପ୍ରେରଣା କିଏ ଦେଇଛନ୍ତି କି ଏଥିରେ କିଏ ବାରଣ କରିଛନ୍ତି, ସେ ବିଷୟରେ ଟିକେ ଜଣାନ୍ତୁ।
ଏ ଯେଉଁ ପ୍ରେରଣାଟି ପାଇଛି, ଆକ୍ଚୁଆଲି ଆମର କୁମାର ଜାନୁ ରାଉତ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଭକ୍ତି କଣ୍ଠରେ ବି ଏବେ ଯାଇଥିଲେ ଆଉ ଆମ ସାଲେପୁର ଗୌରବ ମଧ୍ୟ ସେ ମୋ ଗୁରୁ। ତାଙ୍କଠୁ ଏ ପ୍ରେରଣାଟି ପାଇଛି, ଯାହା ବି ଶିଖିଛି ତାଙ୍କଠୁ ଶିଖିଛି। ଏବଂ ଏଥିରେ କେହି ବାରଣ କରିନାହାନ୍ତି, ବାରଣ କେହି କରିନାହାନ୍ତି। କେବଳ ଜଣେ ମୌଲାନା ଆମର ପଚାରିଥିଲେ, ଯେହେତୁ ମୋତେ ପଚାରିଥିଲେ ଭଜନଟି ଗାଇବାର କାରଣ କ'ଣ, ତ ମୁଁ ତାଙ୍କୁ କହିଲି କି ଇଏ ମୋର ଗୋଟେ ଛୋଟିଆ ପ୍ରୟାସ ଅଛି, ଭାଇଚାରାର ପ୍ରୟାସ ଅଛି ଆଉ ଯେଉଁ ଉଦ୍ଦେଶ୍ୟଟିକୁ ନେଇକି ମୁଁ ଗାଇଛି, ଭଗବାନ ସେ ଉଦ୍ଦେଶ୍ୟଟିକୁ ପୁରା କରନ୍ତୁ। ଆମ ସମସ୍ତଙ୍କୁ ମିଳିମିଶି ଆମେ ଓଡ଼ିଶାରେ ରହୁ, ପୁରା ଦେଶରେ ରହୁ। ଆଜି ଦେଶର ଅବସ୍ଥା ବି ଭଲ ନୁହେଁ, ଧର୍ମକୁ ନେଇକି ସମସ୍ତେ ଲଢ଼ୁଛନ୍ତି, ସେଥିପାଇଁ ମୁଁ ଏଇ ଚେଷ୍ଟାଟି କରିଛି।
ଆମେ ଜାଣିଛୁ ଜଗନ୍ନାଥଙ୍କୁ ଯିଏ ଭଲ ପାଆନ୍ତି ସେ ହିଁ କେବଳ ଜଗନ୍ନାଥଙ୍କ ଭଜନ ଗାଇପାରନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଜଗନ୍ନାଥ କେବଳ ଜଗନ୍ନାଥ କଥା ନୁହେଁ, ଆମେ ଆମର ଯେଉଁ ବାଟ ଅଛି ଗୋଟାଏ ବାଟ, ଅଲଗା ଅଲଗା ଅଛି, କିନ୍ତୁ ଆମେ ପହଞ୍ଚିବୁ ଗୋଟାଏ ଜାଗାରେ। ସେ ହେଉଛି ଯିଏ ଉପରବାଲା ପୁରା ଦୁନିଆ ତିଆରି କରିଛି ଆଉ ଆମକୁ ମଣିଷ ଜନ୍ମ ଦେଇଛି। ସେ ଜଗନ୍ନାଥଙ୍କ ନାଁ ହଉ କି ଆଲ୍ଲାହର ନାଁ ହଉ, ଯୀଶୁର ନାଁ ହଉ, ସମସ୍ତେ ଗୋଟାଏ।
ଆପଣଙ୍କର ଏଭଳି କୋଉ କ୍ୟାସେଟ୍ ବାହାରିଲାଣି କି କିଛି ରିଲିଜ ହେଲାଣି କି?
ଏବେ ଏଇ 4 ଦିନ ହେବ ମୋର ଭଜନ ଗୋଟାଏ ରିଲିଜ୍ ହେଇଛି, ମହାବାହୁ ଏବେ ନୂଆ ଖେଳ କିଛି ହଉ।
ପଦେ କହି ବୋଲିବେ।
ମହାବାହୁ ମହାବାହୁ ଏବେ ନୂଆ ଖେଳ କିଛି ହଉ, ଯୁଗେ ଯୁଗେ ତୁମେ ଅବତାର ନେଇ ସଂସାର ରକ୍ଷା କରିଛ, ଆଜି ଚକା ଆଖି ସବୁ ଦେଖି ଚାହିଁ ମୌନ ହୋଇ ବସିଛ।
ଆଗରୁ ମଧ୍ୟ ଏମିତି ଉଦାହରଣ ଅଛି, ମୁସଲିମ ଭାଇ ବି ଆମର ଓଡ଼ିଆ ଭଜନ ଗାଇଛନ୍ତି, ଆପଣ ବି ଏବେ ଓଡ଼ିଆ ଭଜନ ଗାଉଛନ୍ତି। ଆଗକୁ କୋଉ ଭଳି ଭାବରେ ଗାଇବେ କି କ'ଣ?
ନିଶ୍ଚିତ, ମୋତେ ଯେବେ ଯେବେ ସୁଯୋଗ ମିଳିବ ମୁଁ ଗାଇବି।
ଆମେ ଆମର ମୁସଲିମ ଭାଇଙ୍କର ପ୍ରତିକ୍ରିୟା ନେଲୁ, ସେ କିଭଳି ମୁସଲିମ ହେଇ ମଧ୍ୟ ଓଡ଼ିଆ ଭଜନ ଗାଉଛନ୍ତି। ଯଦି ଏହିପରି ହିନ୍ଦୁ ମୁସଲିମ ମନରେ ଏହିଭଳି ଭାବନା ରହିବ, ତେବେ ସେମାନଙ୍କ ମଧ୍ୟରେ ଭାଇଚାରା ବୃଦ୍ଧି ହେବ। ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।